ଏକ ଭାରତ ଶ୍ରେଷ୍ଠ ଭାରତ ଓ ମତଦାନର ମହତ୍ୱ ଉପରେ ସଚେତନତାର ବାର୍ତ୍ତା ନେଇ ସାଇକେଲରେ ଭାରତ ଯାତ୍ରା। ବିଭିନ୍ନ ସଚେତନତା ବାର୍ତ୍ତା ନେଇ ଆଜି ସାଇକେଲରେ ଭାରତ ଯାତ୍ରା ଆରମ୍ଭ କରିଛନ୍ତି ସୋନପୁର କଲେଜର ପ୍ରାକ୍ତନ ଏନ୍ସିସି କ୍ୟାଡେଟ୍ ଶ୍ରୀମାନ ସତ୍ୟନାରାୟଣ ବାଗ। ଏକ ଭାରତ ଶ୍ରେଷ୍ଠ ଭାରତ, ସ୍ୱଚ୍ଛ ଭାରତର ବାର୍ତ୍ତା ପରିପ୍ରେକ୍ଷୀରେ ଭାରତର ବିଭିନ୍ନ ସଂସ୍କୃତି, ପୋଷାକ, ଚାଲିଚଳନକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା, ସ୍ୱଚ୍ଛତା ଓ ଆଗାମୀ ସାଧାରଣ ନିର୍ବାଚନରେ ଯୁବକଙ୍କଠୁ ଆରମ୍ଭ କରି ବୟସ୍କ ଯାଏଁ ବହୁମୂଲ୍ୟ ମତଦାନର ମହତ୍ୱ, ଏଥିରେ 100% ସମସ୍ତଙ୍କ ସହଭାଗିତା ସହିତ ଏକ ସଶକ୍ତ ରାଷ୍ଟ୍ର ଗଠନ କରିବା ପ୍ରମୁଖ ସଚେତନତା ବାର୍ତ୍ତା ନେଇ ସାରା ଭାରତ ପରିଭ୍ରମଣ ପାଇଁ ପ୍ରସ୍ତୁତି କରିଥିବା ଶ୍ରୀମାନ ବାଗଙ୍କର ଏହି ଦୁଃସାହସିକ ସାଇକେଲ ଯାତ୍ରାକୁ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଅନ୍ୟା ଦାସ, ଏସ୍ପି ଶ୍ରୀ ୟଶ ପ୍ରତାପ ଶ୍ରୀମାଲ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଫୁଲତୋଡ଼ା ଉପଢୌକନ ପ୍ରଦାନ ପୂର୍ବକ ଶ୍ରୀ ବାଗଙ୍କୁ ଶୁଭକାମନା, ଉତ୍ସାହ ପ୍ରଦାନ କରିଥିଲେ। ଗଣତାନ୍ତ୍ରିକ ଅଧିକାରରେ 100% ନିଶ୍ଚିତ ମତଦାନ କରିବାକୁ, ସବୁଠି ଯୁବ ଭୋଟରଙ୍କୁ ସଚେତନ ଓ ପ୍ରେରଣା ଦେବାକୁ ଜିଲ୍ଲାପାଳ, ଏସ୍ପି ଶ୍ରୀ ବାଗଙ୍କୁ ପରାମର୍ଶ କରିଥିଲେ। ADM Rabindra Kumar Kanhar, ADM Anjalina Pradhan, deputy collector BC Kesan Pradhan, assistant collector ତଥା ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ଆସିଷ୍ଟାଣ୍ଟ କଲେକ୍ଟର ରମେଶ ଚନ୍ଦ୍ର ଗୋଛି, କୃଷ୍ଣ ମୋହନ ସିଂ, ଶ୍ରୀମତୀ ତପସ୍ୱିନୀ ଶତପଥୀ, ସତ୍ୟବ୍ରତ ସାହୁ ପ୍ରମୁଖ ପାଞ୍ଚ ଜଣ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସମେତ ସ୍ୱଚ୍ଛ ଭାରତ ସଂଗଠନ ସଭାପତି ସୈୟଦ ଅଲିମୁଲ ଇସଲାମ, ଉପସଭାନେତ୍ରୀ ଇନ୍ଦୁମତୀ ପୁରୋହିତ, ବରିଷ୍ଠ ନାଗରିକ ଜ୍ୟୋତିରଞ୍ଜନ ପଟ୍ଟନାୟକ, ଆଇନଜୀବୀ ପ୍ରଦୀପ ପୁରୋହିତ, କ୍ରୀଡ଼ା ସଂଗଠକ ପୀୟୁଷ ପଣ୍ଡା, ରାମଧୁନ କ୍ଲବ ସମ୍ପାଦକ ବିକାଶ ପଣ୍ଡା, ସମାଜସେବୀ ଗୋବିନ୍ଦ ମାହାଣା, ପୋଲିସ କନଷ୍ଟେବଲ ସଂଘ ସଭାପତି ଦିନେଶ ମିଶ୍ର ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଏଠାରେ ଉପସ୍ଥିତ ରହି ଯାତ୍ରା ସଫଳ ପାଇଁ ସୁବର୍ଣ୍ଣପୁର ଗୌରବ ବଢ଼ାଇବାକୁ ଭାରତ ଭ୍ରମଣକାରୀ ଶ୍ରୀମାନ ବାଗଙ୍କୁ ଶୁଭକାମନା ଜଣାଇଥିଲେ। ସୋନପୁର କଲେଜ ଏନ୍ସିସି ଲେଫ୍ଟନାଣ୍ଟ ଆଶିଷ ଅଗ୍ରୱାଲ, କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ସମାଜସେବୀ ତଥା ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ, ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡା ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ବେଳେ ସ୍ୱଚ୍ଛ ଭାରତ ଗୋପାଳଜୀ ଯୋଗାଳୟ, ବରିଷ୍ଠ ନାଗରିକ ସଂଘର ସମସ୍ତ କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି, କଲେକ୍ଟରେଟ୍ କର୍ମଚାରୀ, ଇନଫିନିଟି କ୍ଲବ ସଦସ୍ୟ ଓ ସମସ୍ତ ଏନ୍ସିସି କ୍ୟାଡେଟ୍ ଏଥିରେ ଯୋଗ ଦେଇଥିଲେ।
ମେସେଜ ନେଇକି ଯାଉଛେ ସବୁ ପ୍ରଚାର ଲାଗି। ଆଉ ମୋର୍ ମେନ୍ ଥିମ୍ଟା ହଉଛେ ଏକ ଭାରତ ଶ୍ରେଷ୍ଠ ଭାରତ। ଆଉ thank you so much collector ma'am, SP sir ଆଉ ଲେଫ୍ଟନାଣ୍ଟ ଆଶିଷ ଅଗ୍ରୱାଲ ସାର୍, ଯିଏକି ମୋତେ ସଦାବେଳେ ହେଲ୍ପ ଏଥିର୍ଲାଗି, ଇ ପ୍ଲାନ୍ର ଲାଗି ହେଲ୍ପ କରିଛନ୍ ଆଉ ସପୋର୍ଟ ବି କରୁଛନ୍। ଆଉ thank you ସବକୁ ଯେ ଏତେ ସପୋର୍ଟ କରବାର୍ ଲାଗି ଏତେ ଜଣ ଆସିଛନ୍, ମୋତେ ପ୍ରାଉଡ଼ ଫିଲ୍ ଲାଗୁଛେ।
କାଣା ସେଟା କରୁଛ? ସେ ଉପରେ କାଣା କାଣା କରବ ସେ?
ସେଟା ମୁଇଁ ସଚେତନ କରବାକେ ଯାଉଛେଁ ଏକ ଭାରତ ଶ୍ରେଷ୍ଠ ଭାରତ, ଯେନ୍ଟାକି ଆମର ଅଲ୍ ଇଣ୍ଡିଆ କଲଚର୍ ବାବଦରେ ହଉ କି ତାଙ୍କର ଖାନା ପିନା, ଆମେ ସବୁ ଜାନବାର୍ କଥା ସବୁ ଷ୍ଟେଟ୍ର ବାବଦରେ। ଆଉ ସେଟା ହିଁ ମୁଇଁ ନେଇକିରି ଏକ ଭାରତ ଶ୍ରେଷ୍ଠ ଭାରତ ମେସେଜ ନେଇକିରି ଅଲ୍ ଇଣ୍ଡିଆ ସାର୍?
ଭୋଟର ଉପରେ ବି କାଣା ସଚେତନ? ଭୋଟର ଉପରେ କାଣା ସଚେତନ?
ଆଜି ବହୁତ ଖୁସିର କଥା, ସେ ଅଲ୍ ଇଣ୍ଡିଆ ସାଇକେଲ ଟୁର୍ ଆଜି ଇନାଗୁରେସନ୍ ହେଇଛି। ପୁରା ଇଣ୍ଡିଆ ସାରା ଆମେ ଆଉ ସବୁ ଷ୍ଟେଟ୍ସକୁ ଯିବୁ with the message that everyone should vote in the elections. ଆପଣ ଜାଣୁଛନ୍ତି କି ଏବେ ଆମ elections are upcoming, so ଆମେ ସବୁଠୁ ଭୋଟର୍ସ ହାଇଏଷ୍ଟ ନମ୍ବରରେ ପାର୍ଟିସିପେଟ୍ କରନ୍ତୁ ଏଇ ଇଲେକ୍ସନରେ। ସେ ଏକ ଭାରତ ଶ୍ରେଷ୍ଠ ଭାରତ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି। So I wish him all the best. ସେ ନିଜ ଜର୍ଣ୍ଣିକୁ ସକ୍ସେସଫୁଲି କମ୍ପ୍ଲିଟ୍ କରନ୍ତୁ ଆଉ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।